ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସେ ଛୋଟ ଥିଲା, ତା ବାପା ଆରପାରିକି ଚାଲିଗଲା ପରେ ମୁଁ ତାକୁ ମୋ ପାଖରେ ଆଣି ପାଳିଥିଲି। ଛୋଟରୁ ବଡ଼ କଲି, ତାର ବାହାଘର ମଧ୍ୟ କଲି। ଏବେ ସେ ମୋ ଘରକୁ ଛାଡ଼ୁନି କି ମୋ ଠାରୁ ନେଇଥିବା ଉଧାର ପଇସା ମଧ୍ୟ ଦେଉନି, ପରନ୍ତୁ ମୋତେ ରେପ୍ କେସ୍ରେ ଫସାଇବ ବୋଲି କହୁଛି। ସେ ମୋ ପୁତୁରା ନୁହେଁ, ମୋ ପୁଅ। ଏକଥା ଜଣେ ବୃଦ୍ଧ ବାପା କହୁଛନ୍ତି। ପୁଣି ପ୍ରାପ୍ତବୟସ୍କ ଭଉଣୀ କହୁଛି, ମୋ ବଡ଼ ବାପାର ପୁଅ ମୋତେ ଖରାପ ଭାଷାରେ ଗାଳି ଦେଉଛି, ଘରକୁ ଗଲେ ମାଡ଼ ମଧ୍ୟ ମାରୁଛି। ଆମକୁ ଆମ ଘର ଦରକାର। ସେ ଓ ତାଙ୍କ ପରିବାର ସେଠାରୁ ଚାଲିଯାଆନ୍ତୁ, ଆମକୁ ମୁଣ୍ଡ ଗୁଞ୍ଜିବାକୁ ଦିଅନ୍ତୁ। ଏକଥା ଆମେ କହୁନୁ, ଏକଥା ଥାନାକୁ ନ୍ୟାୟ ପାଇବାକୁ ଆସିଥିବା ବୃଦ୍ଧ ବାପା ଆଉ ତାଙ୍କ ଝିଅ କହୁଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବସନ୍ତପୁର ଗ୍ରାମର ଶ୍ରୀନିବାସ ଗାଣ ତାଙ୍କ ବଡ଼ ଭାଇ ସ୍ୱର୍ଗତ ନିତ୍ୟାନନ୍ଦ ଗାଣଙ୍କ ମୃତ୍ୟୁ ପରେ 1980 ମସିହାରେ ତାଙ୍କର ପୁଅ ଅମିୟ ରଞ୍ଜନ ଦେଙ୍କୁ ପାଖରେ ଆଣି ରଖିଥିଲେ। ପାଠ ପଢ଼ାଇ ବଡ଼ କରିଥିଲେ। ନିଜ ଘରେ ରହିବାକୁ ଦେବା ସହ ବେପାର କରିବାକୁ କିଛି ଟଙ୍କା ମଧ୍ୟ ଦେଇଥିଲେ। ଏବେ ସେ ତାଙ୍କ ସ୍ତ୍ରୀ ଓ ତାଙ୍କ ବିଧବା ମା ସେ ଘରକୁ ଛାଡ଼ୁନାହାନ୍ତି କି କକା ଶ୍ରୀନିବାସ ଏବଂ ତାଙ୍କ ଝିଅକୁ ଘରେ ରହିବାକୁ ଦେଉନାହାନ୍ତି। ପରନ୍ତୁ ବିଭିନ୍ନ ସମୟରେ ରେପ୍ କେସ୍ରେ ଫସାଇବେ ବୋଲି ଧମକ ମଧ୍ୟ ଦେବା ସହିତ ଝିଅ ସୌମ୍ୟ ପ୍ରିୟଦର୍ଶିନୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରୁଛନ୍ତି। ଏନେଇ ନ୍ୟାୟ ପାଇବା ପାଇଁ ବାପା ଝିଅ 2021 ମସିହାରେ ବସ୍ତା ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅମିୟ ଓରଫ ଜଗୁ ଘର ଛାଡ଼ିଦେବେ ବୋଲି କହିଥିଲା ବେଳେ ଆଜି ପର୍ଯ୍ୟନ୍ତ ଘର ଛାଡ଼ି ନାହାନ୍ତି। ତେବେ ନ୍ୟାୟ ପାଇଁ ବାପା ଝିଅ ବସ୍ତା ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ ଅମିୟ ଘର ଛାଡ଼ିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଘରକୁ ସେ ମୋତେ ପୁରେଇ ଦେବେ। ତମେ ତ ନୁହଁ ନା, ମୋ ମାଲିକ ଆସୁ, ତାପରେ ଚିନ୍ତା କରିବା କି ଆମେ ଘର ଛାଡ଼ିବା ନା ଛାଡ଼ିବା। ଠିକ୍ ଅଛି, ତମେ ଏ ଘର।
ଆପଣଙ୍କ ନାଁ କୁହନ୍ତୁ।
ଅମିୟ ରଞ୍ଜନ ଗାନ।
ଏଇ ଯେ ଆପଣଙ୍କ ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣଙ୍କ ସ୍ତ୍ରୀ କହିଛନ୍ତି ଯେ ତାଙ୍କୁ ଜଣେ ଅସହାୟ ଯୁବକ କିଛି ବନ୍ଧୁକ ଦେଖେଇଛନ୍ତି ଏବଂ ବନ୍ଧୁକ ଦେଖି ସୁନା ଗହଣା ଲୁଟ୍ କରିଛନ୍ତି ବୋଲି, ସେଥି କେତେ ସତ୍ୟ ସତ୍ୟ ଅଛି?
ସାର୍, ମୁଁ ସେତେବେଳେ ବାହାରେ ଥିଲି। ସେ ଜିନିଷ ସିଏ ଯଦି ବା ଡରିକି କହିଛି ସେଟା ବା ତାକୁ କିଏ କ'ଣ କହିଦେଇଛି ସେ କଥା, କିନ୍ତୁ ମୁଁ ସେତେବେଳେ କଟକରେ ଥିଲି, କଟକରୁ ଘୁରୁଥିଲି।
ସତ୍ୟାସତ୍ୟ କେତେ ଅଛି? ବନ୍ଧୁକ ଦେଖେଇଥିଲେ?
ନା, ବନ୍ଧୁକ ବିଷୟରେ ମୋର ମାନେ ଟୋଟାଲି ସିଏ ବି ମୋତେ ପଛରେ କହିଛି, ଭାଇ, ସେ ବନ୍ଧୁକ ଫନ୍ଧୁକ ଦେଖି ନାହିଁ ହେଲା। ସେ ବୋଧେ ତାକୁ କେହି କିଛି କହିଛନ୍ତି, ସେ ସେଇ ଡରରେ କହିଛି ଆଉ।
ଗହଣା କ'ଣ ଲୁଟ୍ ହେଇଛି?
ନା, ଗହଣା କିଛି ଯାଇନାହିଁ।
ତେବେ ଆଜି ଗୋଟେ ଅଭିଯୋଗ ଥିଲା ଆପଣଙ୍କ ନାଁରେ ଯେ ଆପଣ ଆପଣଙ୍କ କକାଙ୍କର ଘର ଛାଡ଼ୁନାହାନ୍ତି ବୋଲି ଦୀର୍ଘ ଦିନ।
ନାଇଁ, ଆମର ଦୀର୍ଘ ଦିନ ନୁହଁ। ସେ ନେଇକି ଆମର କକା ପୁତୁରା ଭିତରେ ଗୋଟେ ଆମର ଯାହାକି କେସ୍ ଥିଲା, ସିଭିଲ୍ କେସ୍ ବି ହେଇଥିଲା। ଯେହେତୁ ଆମର ଟିକେ କକା ପୁତୁରାଙ୍କ ସାଙ୍ଗରେ ଆମ 40 ବର୍ଷ ସମ୍ପର୍କ ଥିଲା। ତାପରେ କୌଣସି କାରଣରୁ ଟିକେ ମନାନ୍ତର ହେଲା ଏଇ ପଇସା ପତ୍ର ଲେନଦେନକୁ ନେଇକି। ତ ସେଇ ଜିନିଷକୁ ନେଇକି କକା ପୁତୁରା ଭିତରେ ଆଜି 3 ବର୍ଷ ହେଲା ଚାଲିଥିଲା, ରଞ୍ଜଘସ ଚାଲିଥିଲା। ତ କାଲି ହଠାତ୍ ମାନେ ଯେତେବେଳେ ଘଟଣାଟା ଘଟିଲା, ମୁଁ ସେତେବେଳେ କଟକରେ ଥିଲି, ହସ୍ପିଟାଲରେ ଥିଲି। ତ ଆସିକି ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ପରେ ମୁଁ ପିଣ୍ଟୁ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତ ସେଟାକୁ ବସି କକାଙ୍କ ସାଙ୍ଗରେ ବସି ସେଟା ଗୋଟେ ସମାଧାନ କରିବା।
ଜାଗାଟା କାହା ନାଁରେ ଅଛି?
ସେଟା କକାଙ୍କ ନାମରେ ଥିଲା।
କେତେ ଦିନ ଭିତରେ ଆପଣଙ୍କ ଘର ଛାଡ଼ି ସମାଧାନ ହେଲା?
ଆଜି ପିଣ୍ଟୁ ବାବୁଙ୍କ ସାଙ୍ଗରେ କଥା ହେଲା, ମୁଁ ଆଜି ଘର ଛାଡ଼ିବି, 7ଟାରୁ 8ଟା ଭିତରେ ଘର ଛାଡ଼ିବି।
କିନ୍ତୁ ୟା ପୂର୍ବରୁ ଗୋଟେ ଚୁକ୍ତିନାମା ହେଇଥିଲା ଥାନାରେ, ଯୋଉଟାକି ସେମାନେ ଅଭିଯୋଗ କରିଛନ୍ତି।
ସେଟା ଶୁଣନ୍ତୁ, ସେଟା ଯେଉଁ ଚୁକ୍ତିନାମାଟା ହେଇଥିଲା, ସେତେବେଳେ ଆପଣଙ୍କର ଆଇଆଇସି ସାର୍ଙ୍କୁ ମୁଁ କହିଥିଲି, କିନ୍ତୁ ଆଇଆଇସି ସାର୍ ମୋତେ ଟିକେ ରାଗିରୁଗା ହେଲେ ଆଉ ସେ ସେଠି ଗୋଟେ ଲେଖାଲେଖି କରେଇଥିଲେ। ତଥାପି କେସ୍ ସେତେବେଳେ ସିଭିଲ୍ ଥିଲା କେସ୍।
ନା, କିନ୍ତୁ ଆପଣ ଘର ଛାଡ଼ିବେ ବୋଲି ଜାନୁଆରୀ ସୁଦ୍ଧା ସେଥିରେ ଯାହା ଲେଖା ହେଇଥିଲା।
ନାଇଁ, ଜାନୁଆରୀ ସୁଦ୍ଧା କିଛି ସେଥିରେ ମାନେ ସେତେବେଳେ ମାନେ ସେଇ ଯେଉଁ ଟାଇମ୍ଟା ଥିଲା, କରୋନା ଷ୍ଟେଜ୍ ଥିଲା, ମୁଁ ତାଙ୍କୁ ମନା କଲି, କିନ୍ତୁ ସେତେବେଳେ ମୋତେ ଟିକେ ଫୋର୍ସ କରିକି ଲେଖା କରାଇଥିଲେ।
କଟକରୁ ଆସିଲା ପରେ ଆପଣ ଦେଖିଲେ ଜିନିଷ ସବୁ ଠିକ୍ ଠାକ୍ ଥିଲା ନା କିଛି ଲୁଟ୍ ହେଇଛି?
ନା, ଜିନିଷ ସବୁ ଠିକ୍ଠାକ୍ ଅଛି।
କିଛି
ନା, ସେ ସେମିତି ତ ସେ ମାନେ ହାଣ୍ଡି କଡ଼ା ଗୁଡ଼ା ଟିକେ ବାଇ ପକେଇଥିଲା ସେ ସାନ ଭଉଣୀ। ନା।
ତାହେଲେ ଆପଣ ସ୍ତ୍ରୀ ଯେଉଁଟା ଅଭିଯୋଗ କରିଛନ୍ତି ସେଟା ମିଥ୍ୟା?
ସେଟା ମିଥ୍ୟା, ସେ ପର ବୁଦ୍ଧିରେ ପଡ଼ିକି କହିଛି ଆଉ।
କ'ଣ କାହା ବୁଦ୍ଧିରେ ଟିକେ କହିବେ?
ମୁଁ ଜାଣେ ନାହିଁ ଭାଇ, ସେଠି ତ ବହୁତ ଲୋକ ଭାଇ ଥିଲେ ହେଲା, ସେ ଟିକେ ବି ଡରିକି କହିଛି ହେଲା। ଆଜ୍ଞା, ଆସୁ।
ଟିକେ ସାର୍ ନାଁ କହିଲେ, ଘର କେଉଁଠି?
ଆଜ୍ଞା, ମୋ ନାଁ ହେଉଛି ଶ୍ରୀନିବାସ ଗାଣ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର। ମୋ ଘର ଆକ୍ଚୁଆଲି ବସନ୍ତପୁରରେ। ମୁଁ ନିଜେ ଘର କରିଛି। ମୋ ଜାଗା 10 ଡିସିମିଲ କିଣି ନିଜେ କରିଛି।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି, ମୋର ପୁତୁରା ଯେତେବେଳେ ଛୋଟ ଥିଲା, 1.5 ବର୍ଷ ଥିଲା, ତା ବାପା ଏକ୍ସପାୟାର କରିଗଲେ। ତାପରେ ମୋ ଭାଉଜ କହିଲେ, ତୁମେ ପିଲାଟାକୁ ଟିକେ ବୁଝ, ତାର କେମିତି କ'ଣ ଚଳିବ ରହିବ କେମିତି ବୁଝ। ତେଣୁ ତାକୁ ପଢ଼ାପଢ଼ି କରି ମଣିଷ କଲି। ମେଟ୍ରିକ୍ ପରେ ତାର ସିଏ କହିଲା ଯେ ମୁଁ କାକା ଟିକେ ବିଜନେସ୍ କରିବି। ତେଣୁ ସେ ମୋ ଘରେ, ମୋ ଭାଉଜ କହିଲେ ଯେ ମୋ ତ ଘରେ ରଖ। ମୋ ଘରେ ରହିଲା। ତାକୁ ରଖିକି ତାକୁ ବିଜନେସ୍ରେ ମଧ୍ୟ ପଇସା ଦେଲି, ବାହା କରିଦେଲି, ମୋ ନୂଆ ଗାଡ଼ିଟେ କିଣି ତାକୁ ଦେଲି, ସବୁ ପ୍ରକାର ଦେଲି। ଅର୍ଥ ଯେତେବେଳେ ଦରକାର ପଡ଼ିଥିଲା ସେ ସାହାଯ୍ୟ କଲି। ତ ସିଏ ଏବେ ସିଏ ଘର ମୋଟେ ଛାଡ଼ୁନାହିଁ।
ପ୍ଲସ୍ ମୁଁ ମୋର ବୟସ ବୃଦ୍ଧ ଅବସ୍ଥା ହେଲାଣି, ମୁଁ ଆସିକି 65 ବର୍ଷ ହେଲାଣି ମୋର। ମୋତେ ବହୁତ ମାନସିକ ନିର୍ଯାତନା ଦେଉଛି, ବାହାରେ ଧମକଉଛି ତ ହାଣିକି ପିଟିବୁ। ମୋ ଝିଅକୁ କହୁଛି ରେପ୍ କରି ପିସ୍ ପିସ୍ କରି ମାରିକି ଫୋପାଡ଼ି ଦେବ, ଘରେ ପଶେଇ ଦେଉନାହିଁ, ନିର୍ଯାତନା କରୁଛି। ମୋର ପଇସା ଏବେ ବି 12.5 ଲକ୍ଷ ଟଙ୍କା ମୋର ସେ ଫେରେଇ ନାହିଁ କି ମୋ ଘର ଛାଡ଼ୁନାହିଁ। ତେଣୁ ମୁଁ ଚାହୁଁଛି ନ୍ୟାୟ।
ତା ନାଁ କ'ଣ?
ତା ନାଁ ହେଉଛି ଅମିରଞ୍ଜନ ଗାଁ, ଡାକ ନାଁ ହେଉଛି ଜଗୁ। ସେ ଗୋଟେ ପ୍ରକାର କିଛି ମାନେ ଅସାମାଜିକ ଲୋକଙ୍କ ସହିତ ରହି ଘର ଆଗରେ ଲୋକଙ୍କର ତାସ ଖେଳି ମଦ ପିଇ ସବୁ ବାରମ୍ବାର ଧମକ ଦେଉଛି, ଅନ୍ୟ ଲୋକଙ୍କୁ ପଠେଇ ମଧ୍ୟ ଧମକ ଦେଉଛି ଯେ ତୁମକୁ ମାରିଦେବୁ, ତୁମେ କାହିଁକି ଏ ଏରିଆକୁ ଆସୁଛ। ତେଣୁ ମୋର ଦାବି ହେଉଛି ମୋ ଘର ସେ ଇମିଡ଼ିଏଟଲି ଛାଡ଼ୁ, ଏଇ ଇମିଡ଼ିଏଟଲି ମୋ ଘର ଛାଡ଼ିଦେଉ। ସେ କହିଥିଲା ମୋ ଘର ଛାଡ଼ିଦେବ, ରିଟାୟାରମେଣ୍ଟ ଜାନୁଆରୀରେ ମୋ 19ରେ ହେଇଛି, ସେ ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ତା ନିଜ ଘର 3 ମହଲା ଘର ସେ କରିସାରିଲାଣି, ଜାଣି ବୁଝି ସେ ଘର ଛାଡ଼ୁନାହିଁ କି ମୋ ଟଙ୍କା ମୋତେ ଫେରୁନାହିଁ। ମୋ ଝିଅର ଫିକ୍ସ ଡିପୋଜିଟ୍ ଥିଲା 10 ଲକ୍ଷ, ତାକୁ ମଧ୍ୟ ଭାଙ୍ଗିକି ମୁଁ ତାକୁ ଦେଇଦେଇଛି। କିନ୍ତୁ ସେ କହିଲା ବିଜନେସ୍ କରିବି କାକା, ମୋତେ ଦେଇଥାଅ, ମୁଁ ତୁମକୁ ଫେରେଇ ଦେବି, ଝିଅ ବାହାଘର ବେଳେ ଫେରେଇବି। ଏପର୍ଯ୍ୟନ୍ତ ସେ କିଛି ଦେଉନାହିଁ। 12.5 ଲକ୍ଷ ବର୍ତ୍ତମାନ ତାଠୁ ମୋର ନେଟ୍ ପ୍ରାପ୍ୟ ମୂଳଧନଟା ପ୍ରିନ୍ସିପାଲଟା ସେଟା ଦେଉନାହିଁ। ମୋର ଇମିଡ଼ିଏଟଲି ସେ ମୋତେ ଘରଟେ ଫେରଉ।